Hello my dears, welcome to my Rina's Magical Life କୁ, welcome to my Rina's Happy Life କୁ। ମୋର ତ ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ହିନ୍ଦୀ ଚ୍ୟାନେଲ୍ ମ୍ୟାଜିକାଲ୍ ଲାଇଫ୍ ଆଉ ହାପି ଲାଇଫ୍। ମୁଁ ବେଳେବେଳେ ମ୍ୟାଜିକାଲ୍ ଲାଇଫ୍ ବି କହିଦେଉଛି, କାରଣ ମୋ ଗ୍ରୁପ୍ ନାଁ ବି ମ୍ୟାଜିକାଲ୍ ଗ୍ରୁପ୍। ସେଥିପାଇଁ ମୁଁ ଯେଉଁ ମ୍ୟାଜିକାଲ୍ ମୋ ପାଟିରେ ସବୁବେଳେ ବାହାରୁଛି, ମ୍ୟାଜିକାଲ୍ ମ୍ୟାଜିକାଲ୍ ମ୍ୟାଜିକାଲ୍, ସମସ୍ତଙ୍କ ସହିତ ବି ମ୍ୟାଜିକାଲ୍ ମ୍ୟାଜିକାଲ୍ ହେଉଛି, ମୋ ଷ୍ଟୁଡେଣ୍ଟମାନଙ୍କ ସହିତ ବି ମ୍ୟାଜିକାଲ୍ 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 ହେଉଛି, ମୋ ସହିତ ବି ମ୍ୟାଜିକାଲ୍ ମ୍ୟାଜିକାଲ୍ ହେଉଛି। Thank you, thank you, thank you so much. Welcome, welcome, welcome my dear, welcome, so welcome, welcome, welcome. Thank you so much, thank you so much. ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍ତି, ମୋ ଭିଡ଼ିଓରେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। ମୁଁ ଆପଣମାନଙ୍କୁ ବହୁତ welcome କରୁଛି ମୋ ଗ୍ରୁପକୁ, ମୋ ଚ୍ୟାନେଲକୁ। ଆପଣମାନେ ମୋ ସହିତ ଜଏନ୍ ହେଇପାରିବେ, ମୋ ଗ୍ରୁପରେ ଜଏନ୍ ହେଇପାରିବେ। ମୋ ମ୍ୟାଜିକାଲ୍ ଗ୍ରୁପଟା ମୋର ଫ୍ରି ଅଛି, ଫ୍ରି ଅଫ୍ କଷ୍ଟ ଅଛି। ସେଥିରେ ଜଏନ୍ କ'ଣ ପାଇଁ ହେବେ ନା, ସେଥିରେ ଜଏନ୍ ହେଲେ ଆପଣ ସବୁ ଇନଫର୍ମେସନ୍ ପାଇଯିବେ, କେତେବେଳେ କେଉଁ କ୍ଲାସ୍ ହେଉଛି, କେତେବେଳେ କେତେବେଳେ ମୁଁ ଲାଇଭ୍ ଆସୁଛି, ସବୁ ଇନଫର୍ମେସନ୍ ପାଇଯିବେ। ଆପଣମାନେ ମୋ ଗ୍ରୁପରେ ଜଏନ୍ ହେଇପାରିବେ। Thank you my dear, thank you. ଆଜି ମୁଁ ଆପଣମାନଙ୍କୁ ଆସିଛି ବ୍ରହ୍ମାଣ୍ଡର ଗୋଟେ ମନ୍ତ୍ର କହିବା ପାଇଁ। କ'ଣ କ'ଣ କଲେ ବ୍ରହ୍ମାଣ୍ଡ ସବୁବେଳେ ହସିବେ, ଆମେ କେମିତି ବ୍ରହ୍ମାଣ୍ଡକୁ ହସେଇ ପାରିବା, ଆମେ ବ୍ରହ୍ମାଣ୍ଡକୁ କେମିତି ହସେଇ ପାରିବା, ବ୍ରହ୍ମାଣ୍ଡ କେମିତି ହସିବେ, କେଉଁ ମନ୍ତ୍ର ଆମେ ପଢ଼ିଲେ ବ୍ରହ୍ମାଣ୍ଡ ହସିବେ, ସେଇ ବିଷୟରେ ମୁଁ ଆଜି କହିବି। କ'ଣ ଗୁରୁମା ଗୋଟେ ଏମିତି କହୁଛନ୍ତି ଯେ ବ୍ରହ୍ମାଣ୍ଡକୁ ଆମେ ହସେଇବା, ବ୍ରହ୍ମାଣ୍ଡକୁ ଆମେ ପୁଣି କେମିତି ହସେଇବା, ସେଇଟା ହେଲା ଗୋଟେ ବହୁତ ବଡ଼ ମନ୍ତ୍ର। ଆମେ ଯଦି ଆମ ବ୍ରହ୍ମାଣ୍ଡକୁ ହସେଇ ପାରିବା ଆଉ ଆମ ବ୍ରହ୍ମାଣ୍ଡକୁ ଖୁସି କରିପାରିବା, ଆମ ବ୍ରହ୍ମାଣ୍ଡକୁ ସବୁବେଳେ ଖୁସି କରିପାରିବା, ତାହେଲେ କ'ଣ ହେବ ନା ଆମ ବ୍ରହ୍ମାଣ୍ଡକୁ ଆମକୁ ମାଗିବାକୁ କିଛି ପଡ଼ିବନି। ବ୍ରହ୍ମାଣ୍ଡ ଆପେ ଆପେ ଆମକୁ ସବୁ ଜିନିଷର ବର୍ଷା କରିବେ, ସବୁ ଜିନିଷର ବର୍ଷା କରିବେ, ସବୁ ବ୍ଲେସିଂସର, ଖୁସିର, ଧନର ଆଉ ଭଲ ରିଲେସନର, ସବୁ ଜିନିଷର ଆମେ ବର୍ଷା କରିବେ। ମୁଁ ଆଜି ଆପଣମାନଙ୍କୁ ପ୍ରଥମେ କହିବାକୁ ଆସିଛି, ମୋ ପିଲାମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ ଧୈର୍ଯ୍ୟର ସହ, ମାନେ ଆପଣମାନେ ଦେଖନ୍ତୁ, ଆଜି ଆମେ ଲ ଅଫ୍ ଆଟ୍ରାକ୍ସନ୍ ଆରମ୍ଭ କଲେ, ସାଙ୍ଗେ ସାଙ୍ଗେ ଆମର କାଲି ରେଜଲ୍ଟ ଦରକାର। ସେଇଟା କ'ଣ ହୁଏ କି? ମୋ ମା' ମାନେ ହୁଅନ୍ତୁ, ମୋ ବାବା ମାନେ ହୁଅନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମିତି କ'ଣ ହୁଏ କି? ବ୍ରହ୍ମାଣ୍ଡ ତ ସବୁବେଳେ ଆପଣଙ୍କୁ ଦେଖିବେ ନା, ଆପଣ କ'ଣ କରୁଛନ୍ତି, ଆପଣଙ୍କ ପାଖରେ କେତେ ଧୈର୍ଯ୍ୟ ଅଛି, ଆପଣ ମାନେ କେତେ ତାଙ୍କ ଉପରେ ଟ୍ରଷ୍ଟ ରଖୁଛନ୍ତି, ସେଇଟା ହିଁ ଆଗ ଭଗବାନ ଦେଖନ୍ତି, ଆଗ ୟୁନିଭର୍ସ ଦେଖନ୍ତି। ୟୁନିଭର୍ସ କିଏ? ୟୁନିଭର୍ସ ହେଲେ କୋଟି ବ୍ରହ୍ମାଣ୍ଡ ଠାକୁର, ଯିଏ ଅନନ୍ତ କୋଟି ପ୍ରଭୁ ଭଗବାନ, ଯିଏ କ୍ରିଏସନ୍, ଯିଏ ହିଁ ସବୁ ସୃଷ୍ଟି କୁ ଗଢ଼ିଛନ୍ତି, ଯିଏ ହିଁ ସବୁ ଗଛ ଲତା, ପାଣି ପବନ ଜଙ୍ଗଲ ମଣିଷ ପଶୁ ପକ୍ଷୀ, ଯିଏ ସବୁ ସୃଷ୍ଟିକୁ ତିଆରି କରିଛନ୍ତି, ସିଏ ହେଉଛନ୍ତି ୟୁନିଭର୍ସ। ଆମେ ତାଙ୍କୁ କେମିତି ଖୁସି କରିବା ଆଉ ତାଙ୍କ ପାଖରୁ ବ୍ଲେସିଂସ୍ ନେବା କେମିତି, ସେଇଟା ଆଜି ଭଲସେ ବୁଝିଦେବା। କେମିତି ଖୁସି କରିବା ନା, ଦେଖନ୍ତୁ ମା' ମାନେ, ଆମେ କ'ଣ କରୁଛୁ, ଆମ ସାଙ୍ଗରେ ଯେଉଁଟା କିଛି ଗୋଟେ ହେଇଯାଉଛି, ଆମ ସ୍ୱାମୀ ଆମକୁ କହିଲେ, ଆମ ବାପା ମା' ଆମକୁ କହିଲେ, ଆମ ସାଙ୍ଗସାଥି ଆମକୁ ଗୋଟେ କ'ଣ କହିଦେଲେ, ଆମ ସାଙ୍ଗସାଥି ଗୋଟେ କ'ଣ ଆମକୁ କହିଦେଲେ, ଆମେ କ'ଣ କରୁଛୁ ନା ସେଇ କଥାଟାକୁ ଆମେ କ'ଣ କରୁଛୁ, ସବୁ ମାନେ ପୁରା ଜାବୁଡ଼ିକି ଧରିକି ବସିଛୁ। ଏଇ ମୋ ସ୍ୱାମୀ ଏମିତି କହିଲେ, କାହିଁ ଏମିତି କହିଲେ, ଇଏ କଲେ, ସିଏ କଲେ, ମୋ ସ୍ୱାମୀ ସବୁବେଳେ ଅଫିସରୁ ଆସି ମୋତେ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି, ଇଏ କରୁଛନ୍ତି, ମୋ ଶାଶୁକୁ ମୁଁ ଯେତେ ରାନ୍ଧିକି ଖାଇବାକୁ ଦେଲେ ବି ସେମାନେ ମୋତେ ଭଲ ପାଉନାହାନ୍ତି, ଇଏ କରୁଛନ୍ତି। ଆମେ କ'ଣ କରୁଛୁ ନା ସବୁବେଳେ ଆମେ ଯେଉଁ ଟିକେ ବି ଆମେ କ'ଣ ପାଇଁ ଆମ ଶାଶୁ ପାଖରେ ଅଛୁ, କ'ଣ ପାଇଁ ଆମେ ସ୍ୱାମୀ ପାଖରେ ଅଛୁ? କାହିଁକିନା ଆମେ ତାଙ୍କୁ ଭଲ ପାଉଛୁ, ତାଙ୍କ ପାଖରୁ କିଛି ନା କିଛି ଭଲ ଗୁଣ ଅଛି ବୋଲି ଆମେ ତାଙ୍କ ପାଖରେ ଅଛୁ। ମାନେ କ'ଣ, କିଛି ନା କିଛି ଭଲ ଅଛି ତାଙ୍କ ପାଖରେ। ସେଥିପାଇଁ ଆମେ କ'ଣ କରିବା ମା, ଯେତେବେଳେ ଆମେ ଯେଉଁ ଜିନିଷ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଆପଣମାନଙ୍କୁ ମୁଁ ବହୁତ ଥର ବୁଝେଇଛି। ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଆମ ଭିତରର ଫିଲିଙ୍ଗସଟା ଯାହା ରହିବ, ଆମକୁ ଚାରିପଟରୁ ସେଇଆ ଆମକୁ ଫଳ ମିଳିବ। ଆମର ଭିତରର ଫିଲିଙ୍ଗସଟା ଯଦି ଆମେ ପଜିଟିଭ୍ ରଖିବା, ହାଇ ଭାଇବ୍ରେସନ୍ ରଖିବା, ଖୁସି ରଖିବା, ତାହେଲେ ଆମକୁ ବାହାରୁ ହିଁ ବହୁତ ଖୁସି ମିଳିବ, ବହୁତ ଖୁସି ମିଳିବ। ଯଦି ବି ଆମ ସହିତ ଗୋଟେ କିଛି ହେଇଯାଇଛି, ଆମେ କ'ଣ କରୁଛୁ, ତାକୁ ବସି କହୁଛୁ, ଗପୁଛୁ, ମୁଣ୍ଡରେ ପୁରଉଛୁ, ଇଏ କରୁଛୁ, ବହୁତ ଚିନ୍ତା କରୁଛୁ। ଯଦି ବି କାହାକୁ କିଛି ନ କହିଲୁ, ଗୁରୁମାଙ୍କୁ ବି ଯଦି ନ କହିଲୁ, ଇଚ୍ଛା ହେଉଛି ଗୁରୁମାଙ୍କୁ ମେଞ୍ଚେ କହିଦେବାକୁ, ଗୁରୁମା ବି ଯଦି ନ ଶୁଣିଲେ କ'ଣ କରିବା?
ଆପଣ କହୁଥିବେ, ମୁଁ ଟିକେ ଗୁରୁମାଙ୍କ ସାଙ୍ଗରେ କଥା ହେଇଯାଆନ୍ତି, ଏ ବିଷୟରେ କହିଦିଅନ୍ତି, ଗୁରୁମା ମୋ ମୁଣ୍ଡରୁ ବାହାରି ଯାଆନ୍ତା। କିନ୍ତୁ ଗୋଟିଏ କଥା ମା ମନ କହିଦେଲା ପରେ କ'ଣ ମୁଣ୍ଡରୁ ବାହାରିବ? ଜମା ବାହାରିବନି। ମୁଁ ଜାଣିଛି କ'ଣ କଲେ ମୁଣ୍ଡରୁ ବାହାରିବ। ତାର ଅପୋଜିଟ୍ ଫିଲିଙ୍ଗସରେ ଆସିଲେ ବାହାରିବ। ଆପଣ ଯେଉଁ କହୁଛନ୍ତି ଯାହା ହେଇଛି ଆପଣଙ୍କ ସହିତ, ମୋ ସହିତ ଟିକେ ଗପିଦେଲେ ଆପଣଙ୍କ ପେଟ ଖାଲି ହେଇଯିବ, ଜମା ମା ପେଟ ଖାଲି ହେବନି। ସେ ଜିନିଷ ନେଗେଟିଭ୍ ଏନର୍ଜି ଏତେ ମାରାତ୍ମକ, ତାକୁ ଆମେ ଯେତେ କହିବା, ଯେତେ ମାନେ ସେ ବିଷୟରେ ଚିନ୍ତା କରିବା, ସେ ସେତେ ବଢ଼ି ବଢ଼ିକା ଯିବ, ସେତେ ବଢ଼ି ବଢ଼ିକା ଯିବ। ମୋତେ କହିସାରିଲା ପରେ ହାଲକା ହେଇଗଲା, ଦିନେ ଖଣ୍ଡେ ପରେ ତାପରେ କହିବେ ମୁଁ ନା ଏମିତି ଗୁରୁମାକୁ ଏମିତି ଏମିତି କହିଲି, ଆଉ ଗୁରୁମା ଏଇଆ ଏଇଆ କହିଲେ, ଆଉ ଏମିତି କ'ଣ ମୁଁ କରିପାରିବି, ଏମିତି କରିପାରିବି? ବଟ୍ ତା ମାନେ କ'ଣ ହେଲା? ସେଟା ବଢ଼ିଲା, ସେଟା କମିଲାନି, ବଢ଼ିଲା। ସେଥିପାଇଁ କ'ଣ ହେବ ନା ଆମେ କ'ଣ କରୁଛୁ, ଏଇସବୁ ଜିନିଷ ଯେତେବେଳେ କରୁଛୁ ସେତେବେଳେ ଆମ ବ୍ରହ୍ମାଣ୍ଡ, ଆମ ୟୁନିଭର୍ସ, ଆମ ପରମାତ୍ମା ସେ କ'ଣ କରନ୍ତି ନା ମନ ଦୁଃଖ ବହୁତ କରନ୍ତି। କାହିଁକି ମନ ଦୁଃଖ କରନ୍ତି ନା ଯେତେ ଜିନିଷ ଆପଣ ଦେଖୁଛନ୍ତି ଆମ ସୃଷ୍ଟିର, ଯେତେ ଆମର ଜିନିଷ ତିଆରି ହେଇଛି, ଗଛ ଲତା, ପାଣି ପବନ ଆଉ ଟିଭି ଫ୍ରିଜ୍ ଯାହା ଦେଖୁଛନ୍ତି ସୃଷ୍ଟିରେ ଆମର ଅଛି, ସେ ସବୁ ଜିନିଷ ପରମାତ୍ମା ତିଆରି କରିଛନ୍ତି। ସେ ସବୁ ଜିନିଷ ଭଗବାନ ହିଁ ତିଆରି କରିଛନ୍ତି, ଗଡ଼୍ ହିଁ ତିଆରି କରିଛନ୍ତି, ୟୁନିଭର୍ସ ହିଁ ତିଆରି କରିଛନ୍ତି। ଆମେ ଯଦି ତାଙ୍କରି ଜିନିଷ, ତାଙ୍କରି କ୍ରିଏସନ୍ ଉପରେ ଆମେ ଯଦି ଆଡ଼ୁ ସାଡ଼ୁ କହିବା, ତାହେଲେ ତାଙ୍କୁ ବେଶୀ କଷ୍ଟ ହେବ, ସେ ଦୁଃଖିତ ହେବେ। ଆଉ ସିଏ ଦୁଃଖ କଲା ପରେ ଆମକୁ ଆଉ ବ୍ଲେସିଂସ୍ କେମିତି ମିଳିବ? ଆମେ କହିବା ଆମକୁ ଭଗବାନ ଆମ କଥା ଶୁଣୁନାହାନ୍ତି, ଆମକୁ ବ୍ଲେସିଂସ୍ କେମିତି ମିଳିବ? ନା ଆମେ ବ୍ରହ୍ମାଣ୍ଡ କୁ ଖୁସି କରିବାକୁ ହେଲେ ଗୋଟେ ବହୁତ ବଡ଼ ମନ୍ତ୍ର ଜପିବାକୁ ପଡ଼ିବ। ମନ୍ତ୍ର କ'ଣ କହିବେ ଗୁରୁମା, ମନ୍ତ୍ର କ'ଣ? ମନ୍ତ୍ର ହେଲା ଆପ୍ରିସିଏସନ୍ ବା ଗୁଣଗାରିମା କରିବା। କ'ଣ କାହାର ଗୁଣଗାରିମା କରିବା ନା ଯେଉଁ ଲୋକଟି ତୁମକୁ ବହୁତ କଷ୍ଟ ଦେଉଛି, ତୁମ ଉପରେ ରାଗୁଛି, ତୁମକୁ ଆଡ଼ୁ ସାଡ଼ୁ କହୁଛି, ଯେଉଁ ଲୋକଟି ତୁମକୁ ବହୁତ ଦୁଃଖ ଦେଇଛି, ଯେଉଁ ଲୋକଟି ତୁମକୁ ହର୍ଟ କରିଛି, ତାଙ୍କୁ ହିଁ ଆପ୍ରିସିଏଟ୍ କରିବା, ତାଙ୍କୁ ହିଁ ଲଭ୍ କରିବା, ତାଙ୍କର ହିଁ ଗୁଣଗାନ କରିବା। ସେଇଟା କଲେ ଆମର କ'ଣ ହେବ ନା ଆମ ମୁଣ୍ଡରୁ ବି ଚାଲିଯିବ ଖରାପ ଜିନିଷ, ଆଉ ୟୁନିଭର୍ସ ବି ଖୁସି ହେବେ, ବ୍ରହ୍ମାଣ୍ଡ ବି ଖୁସି ହେବେ। ଆଉ କ'ଣ କରିବା? ମୋତେ ଗୋଟେ ସାଙ୍ଗଟେ ମୋତେ ଗୋଟେ କ'ଣ କହିଲା, ମୋତେ ଭାରି କଷ୍ଟ ହେଲା। କଷ୍ଟ ହେଲା ପରେ କ'ଣ ହେବ ନା ମୁଁ ସେଇ କଥା ବସି ଭାବିବି। ଭାବିଲେ କ'ଣ ହେବ ନା ଭାବିଲା ପରେ ସେଇଟା ଆହୁରି 5 ଗୁଣ ହେବ, 10 ଗୁଣ ହେବ ଭାବିଲେ, କାରଣ ମୋର ଖରାପ ଫିଲିଙ୍ଗସଟା ତା ପ୍ରତି ଆସିଗଲା, ଗୋଟେ ଘୃଣା ଭାବ ଆସିଗଲା, ଗୋଟେ ଈର୍ଷା ଭାବ ଆସିଗଲା। ସେଇଟା ଆସିଲା ପରେ କ'ଣ ହେବ ନା ସେଇଟା ଆହୁରି ବଢ଼ି ବଢ଼ିକା ଯିବ, ବଢ଼ି ବଢ଼ିକା ଯିବ, ବଢ଼ି ବଢ଼ିକା ଯିବ। ତାକୁ ଆମେ କେମିତି କମ୍ କରିବା? ଯଦି ଆମ ସାଙ୍ଗ ଆମକୁ ଗୋଟେ କିଛି ଖରାପ କହିଦେଇଛି, ଯଦି ଆମ ସାଙ୍ଗ ଆମକୁ ଗୋଟେ ହେଟ୍ କରିଦେଇଛି, ଗୋଟେ ଆମ ସାଙ୍ଗ ଆମକୁ ଗୋଟେ ହର୍ଟ କଲା ଭଳିଆ କଥା କହିଦେଇଛି, ତାହେଲେ ଆମେ ସେଇଠି କ'ଣ କରିବା? ସେଇ ଜିନିଷକୁ ସେଇଠି ଷ୍ଟପ୍ କରିଦେବା। ଯଦି ବହୁତ ଇଚ୍ଛା ହେଉଛି କହିବା ପାଇଁ, ଯଦି ବହୁତ ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି, ନା ସେ ମୋତେ କାହିଁକି ଏମିତି କହିଲା, ମୁଁ ଯେମିତି ହେଲେ କହିକି ରହିପାରିବିନି, ମୁଁ ଯେମିତି ହଉ କହିବି, ତାହେଲେ ସେଇ ଜାଗାରେ ଆମେ କ'ଣ କରିବା ନା ସେଇ ଜାଗାରେ ଆମେ କ'ଣ କରିବା, ସିଧା ବାହାରକୁ ପଳେଇବା, ସିଧା ବାହାରକୁ ପଳେଇବା, ଆକାଶକୁ ଦେଖିଦେବା, ୟୁନିଭର୍ସକୁ ଅନେଇଦେବା, ବ୍ରହ୍ମାଣ୍ଡ ଆଗରେ ପୁରା ପୂର୍ଣ୍ଣ ସମର୍ପଣ କରିଦେବା, ପରମାତ୍ମାଙ୍କ ଆଗରେ ପୁରା ପୂର୍ଣ୍ଣ ସମର୍ପଣ କରିଦେବା। ହେ ପରମାତ୍ମା, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ଆଉ ମୋତେ ମୋ ସାଙ୍ଗ ମୋତେ ଏମିତି କହିଲା, ମୋତେ ବହୁତ ଦୁଃଖ ଲାଗିଲା, ମୋତେ କଷ୍ଟ ଲାଗିଲା, ଏ ସିଚୁଏସନ୍ ମୋତେ ଭାରି ବ୍ୟସ୍ତ ଲାଗୁଛି, ତୁମେ ଏ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କର, କେମିତି ଏ ସିଚୁଏସନ୍ ମୁଁ ଖୁସି ରହିବାକୁ ଚାହେଁ, ମୁଁ ବିନ୍ଦାସରେ ରହିବାକୁ ଚାହେଁ, ମୁଁ ପୁରା ହାପିନେସ୍ରେ ରହିବାକୁ ଚାହେଁ, ମୁଁ ପୁରା ଜୟରେ ରହିବାକୁ ଚାହେଁ, ତୁମେ ମୋ ସିଚୁଏସନ୍ଟାକୁ ତୁମେ ହ୍ୟାଣ୍ଡେଲ୍ କର, ମୁଁ ମୋର ହସିବି, ଖେଳିବି, ନାଚିବି। ମୁଁ କ'ଣ କରିବି? ମୁଁ ହସିବି, ଖେଳିବି, ନାଚିବି। ମୁଁ କ'ଣ କରିବି ନା ମୁଁ ହସିବି, ଖେଳିବି, ନାଚିବି, ମୁଁ ଜମା ସେ ଷ୍ଟ୍ରେସ୍ରେ ରହିବି ନାହିଁ। ବାସ୍, ଯଦି ବେଶୀ ଇଚ୍ଛା ହେଉଛି ପଳେଇ ଯିବେ ବାହାରକୁ, ଆକାଶକୁ ଅନେଇ ଦେବେ, କହିଦେଇକି ପଳେଇ ଆସିବେ, My dear universe, thank you so much, ମୁଁ ବହୁତ ଖୁସି ରହିବାକୁ ଚାହୁଁଛି, I am so happy, I am so happy, I am so happy. ଏବେକା ସିଚୁଏସନ୍ ତୁମେ ସମ୍ଭାଳ, ମୋ ମୁଣ୍ଡରୁ ସବୁ ବାହାର କରିଦିଅ, ସବୁ ନେଇଯାଅ, ମୁଁ ଖୁସି ରହିବାକୁ ଚାହେଁ, I am happy, I am happy, I am happy. ବାସ୍ ସରିଲା, ସେତିକି କହିବେ। ଆଉ ତାପରେ ଯଦି ଆପଣଙ୍କ ମୁଣ୍ଡରୁ ସେଗୁଡ଼ା ଯାଇନି, ତାହେଲେ କ'ଣ କରିବେ? ୟୁନିଭର୍ସ ଆଗରେ ତାଙ୍କର ଆପ୍ରିସିଏସନ୍ କରିବେ।
ମୋର ସାଙ୍ଗ ଗୋଟେ ମୋତେ ଧର କିଛି ଗୋଟେ କହିଦେଲା, ମୋତେ କଷ୍ଟ ହେଲା, ତାହେଲେ ମୁଁ କ'ଣ କରିବି? ହଁ, ସିଏ ମୋତେ କହିଦେଲା, ମୋତେ କଷ୍ଟ ହେଲା, ମୁଁ ସହି ମାନେ ସେଇ ସମୟଟା ପଳେଇଗଲା, ଯାହା ହେବାର ଥିଲା ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା ଆମେ ଆପ୍ରିସିଏସନ୍ କରିବା ନା ସିଏ ସାଙ୍ଗଟି ମୋର ବହୁତ ଭଲ, ସିଏ ବହୁତ ଭଲ, ମୋ ପାଇଁ ସେ ବହୁତ କରିଛି, ସେ ମୋତେ ବହୁତ ଭଲ ପାଏ, ତାହାର ବହୁତ ଭଲ ଗୁଣ ଅଛି, ସେ ବହୁତ ବଢ଼ିଆ ପିଠା କରେ, ସେ ବହୁତ ବଢ଼ିଆ ତରକାରୀ ରାନ୍ଧେ, ସେ ବହୁତ କ୍ୟାରିଂ, ସିଏ ବହୁତ ଲଭିଂ, ସିଏ ମୋତେ ବହୁତ ଭଲ ପାଏ, ସିଏ ଯେତେବେଳେ ଯାହା ଭଲ ମନ୍ଦ କରେ ମୋତେ ଖାଇବାକୁ ଦିଏ, ସିଏ ବହୁତ ଭଲ। ଆମେ ଏମିତି କ'ଣ କରିବା? ତାଙ୍କର ଆପ୍ରିସିଏସନ୍ କରିବା, ବହୁତ ଭଲ ଭଲ ଗୁଣଗାନ କରିବା। ଭଲ ଭଲ ଗୁଣଗାନ କଲେ କ'ଣ ହେବ ନା ତୁମ ନିଜ ମୁଣ୍ଡରୁ ଖରାପ ଜିନିଷ ବାହାରିଯିବ। ତାପରେ ଯେତେବେଳେ ତୁମେ ସୃଷ୍ଟିର ସ୍ରଷ୍ଟା, ମାନେ ଯିଏ ଆମର ଭଗବାନ ନିଜେ କ୍ରିଏସନ୍, ଯିଏ ସୃଷ୍ଟି ତିଆରି କରିଛନ୍ତି, ୟୁନିଭର୍ସ, ଭଗବାନ, ଗଡ଼୍, ଯିଏ ସୃଷ୍ଟି ତିଆରି କରିଛନ୍ତି, ସିଏ ସବୁ ଜିନିଷ ତିଆରି କରିଛନ୍ତି, ଗଛ ଲତା ପାଣି ପବନ ମୋତେ ବି ତିଆରି କରିଛନ୍ତି, ମୋ ସାଙ୍ଗକୁ ବି ତିଆରି କରିଛନ୍ତି, ମୋ ପିଲାଙ୍କୁ ତିଆରି କରିଛନ୍ତି, ମୋ ସମସ୍ତଙ୍କୁ ସେ ତିଆରି କରିଛନ୍ତି। ଆମେ ଯେତେବେଳେ ତାଙ୍କର ଗୋଟେ କ୍ରିଏସନ୍କୁ, ତାଙ୍କର, ମୁଁ ବି ତାଙ୍କ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ମୋ ସାଙ୍ଗ ବି ପରମାତ୍ମାଙ୍କର ପ୍ରିୟ ସନ୍ତାନ। ଯେତେବେଳେ ମୁଁ ତାର ଆପ୍ରିସିଏସନ୍ କରିବି, ମାଇ ଡିଅର୍ ୟୁନିଭର୍ସ, ସିଏ ବହୁତ ଭଲ, ମାଇ ଡିଅର୍ ୟୁନିଭର୍ସ, ସେ ବହୁତ କ୍ୟାରିଂ, ମାଇ ଡିଅର୍ ୟୁନିଭର୍ସ, ସେ ବହୁତ ଲଭିଂ, ମାଇ ଡିଅର୍ ୟୁନିଭର୍ସ, ସିଏ ତାର ବହୁତ ଭଲ ଗୁଣ ଅଛି, ମାଇ ଡିଅର୍ ୟୁନିଭର୍ସ, ସେ ମୋତେ ବହୁତ ଭଲ ପାଏ, ମାଇ ଡିଅର୍ ୟୁନିଭର୍ସ, ସେ ବହୁତ ବଢ଼ିଆ ପିଠା ରାନ୍ଧେ, ମାଇ ଡିଅର୍ ୟୁନିଭର୍ସ, ସେ ବହୁତ ବଢ଼ିଆ ଚିତା ପକାଏ। ଯଦି ଯେତେବେଳେ ମୁଁ ମାନେ ଏମିତି ଆପ୍ରିସିଏସନ୍ କରିବି, କ'ଣ ହେବ ନା ସେଇଟା ପରମାତ୍ମାଙ୍କୁ ଖୁସି ଲାଗିବ, ସିଏ ଖୁସି ହେଇଯିବେ, ସିଏ ପୁରା ଖୁସି ହେଇକି ତାପରେ ମୋତେ ବ୍ଲେସିଂସ୍ ଦେବେ। କ'ଣ କହିବେ? ଯାହା ହଉ, ମୋର ଯେଉଁ କ୍ରିଏସନ୍କୁ ଇଏ ଆପ୍ରିସିଏଟ୍ କରୁଛି, ସେଥିପାଇଁ ତାପରେ ସେ ବହୁତ ଖୁସି ହେବେ। ବ୍ରହ୍ମାଣ୍ଡ କୁ ଖୁସି କରିବାର ମନ୍ତ୍ର ହେଲା କ'ଣ? ଆମେ ସବୁ ଜିନିଷକୁ ଆପ୍ରିସିଏଟ୍ କରିବା। ଆପ୍ରିସିଏଟ୍ ମାନେ ଗୁଣଗାନ କରିବା, ମାନେ ସବୁ ଜିନିଷକୁ ଭଲ ଭଲ ବହୁତ ଭଲ ବୋଲି କହିବା। ସବୁ ଜିନିଷକୁ ଆମେ ଭଲ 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 ବହୁତ ଭଲ ବୋଲି କହିବା, ସେଇଟା ହେଲା ଆପ୍ରିସିଏସନ୍। ମାନେ ସମସ୍ତଙ୍କର ଗୁଣଗାନ କରିବାଟା ହେଉଛି ଆପ୍ରିସିଏସନ୍। ଆମେ ଯେତେବେଳେ ସବୁ ଜିନିଷକୁ ଆପ୍ରିସିଏସନ୍ କରିବା, ସେଇ ସମୟରେ ସେଇଟା ହିଁ ହେଉଛି ବଡ଼ ମନ୍ତ୍ର, ସେଇଟା ହିଁ ହେଉଛି ସବୁଠୁ ବଡ଼ ମନ୍ତ୍ର ଭଗବାନଙ୍କୁ ଖୁସି କରିବାରେ ଆଉ ୟୁନିଭର୍ସକୁ ଖୁସି କରିବାର ବହୁତ ବଡ଼ ମନ୍ତ୍ର। Thank you so much, thank you, thank you, thank you, my beautiful beautiful members, ମୋ ବ୍ୟୁଟିଫୁଲ୍ ମ୍ୟାଜିକାଲ୍ ମେମ୍ବର୍ସ, ମୋର beautiful happy family members. Thank you, thank you, thank you. ମୋର ସବୁ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଆଜି ଯେଉଁ ଏଇ ଯେଉଁ ମୋର ଭିଡ଼ିଓଟି, ବ୍ରହ୍ମାଣ୍ଡକୁ ଆମେ କେମିତି ଖୁସି କରିପାରିବା, ଆଉ ବ୍ରହ୍ମାଣ୍ଡକୁ ତ ଖୁସି କଲେ ଆମର ମ୍ୟାନିଫେଷ୍ଟେସନ୍ ଶୀଘ୍ର ଶୀଘ୍ର ହେଇଯିବ। ଆପଣମାନେ ଭଲସେ ବୁଝିଲେ ଯେ ବ୍ରହ୍ମାଣ୍ଡକୁ ଆମେ କେମିତି ଖୁସି କରିବା, କେମିତି ନା ଆମେ ତାଙ୍କର ସବୁ ଜିନିଷକୁ, ସେ ଯେତେ ସବୁ ଜିନିଷ ସେ ତିଆରି କରିଛନ୍ତି, ତାଙ୍କର ସବୁ ଜିନିଷର ଆମେ ଗୁଣଗାନ କରିବା, ଆମେ ବହୁତ ଭଲ ଭଲ କହିବା, ଆପ୍ରିସିଏଟ୍ କରିବା, ତାହେଲେ ବ୍ରହ୍ମାଣ୍ଡ ଆମ ଉପରେ ଖୁସି ହେବେ। Thank you, thank you, I love you, I love you so much, thank you so much, thank you.